ଭିଜିଲାନ୍ସ ଜାଲରେ ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାଏକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଅନାମଙ୍କ ଭବାନୀପାଟଣା ନକଟିଗୁଡ଼ା ସ୍ଥିତ ଘର, ଏମ୍ ରାମପୁରରେ ଥିବା ଏକ ହୋଟେଲରେ ଏକକାଳୀନ ରେଡ୍ ଚାଲିଛି। ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ାଉ କରିଛନ୍ତି। ଏତିକିବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ମିଳିଛି। ଏବେ ବି ଜାରି ରହିଛି ରେଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଫୋନ୍ ଲାଇନରେ ଅଛନ୍ତି। ପ୍ରବୀଣ, କଣ ଅପଡେଟ୍ ରହିଛି? ଭିଜିଲାନ୍ସ ରେଡ୍ ଚାଲିଛି ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘର ଏବଂ ହୋଟେଲରେ।
ନିଶ୍ଚିତ ଭାବରେ ସୂଚନା ଦେବାକୁ ଚାହିଁବ ସୁନିତା। ଦେଖନ୍ତୁ ଯେ ଆଜି ସକାଳୁ ପୂର୍ବତନ ବିଧାୟକ ଯିଏ ରହିଥିଲେ, ବିଜେଡି ବିଧାୟକ ଅନାମ ନାୟକ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ତାଙ୍କର ଯୋଉ ବାସଭବନ ରହିଛି ନକଟିଗୁଡା, ସେଇଠି ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ରାମକୃଷ୍ଣ ହୋଟେଲ ଯୋଉ ରହିଛି ଏମରାମପୁରର, ସେଇଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ କଳାହାଣ୍ଡି ଡିଏସପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ବର୍ତ୍ତମାନ ଏଇ ଯୋଉ 5 ଜଣିଆ ଟିମ୍ ବର୍ତ୍ତମାନ ରହିଛନ୍ତି ନକଟିଗୁଡାରେ ଏବଂ ଭିଜିଲାନ୍ସ ରେଡ୍ ଚାଲିଛି। ମୋଟାମୋଟି ଆମେ ଯଦି କହିବା ତାହେଲେ ଯୋଉ ରହିଛନ୍ତି ଅନାମ ନାୟକ, ତାଙ୍କୁ ଏକ ଯୋଉ ରହିଥିଲା ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମଝିରେ ଆସିଥିଲା ଏବଂ ସେଇ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଯାହା ରହିଛି ତାଙ୍କର ନକଟିଗୁଡା ବାସଭବନ ଏବଂ ଏମରାମପୁର, ଏଇ ଦୁଇଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚଲାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେଭଳି ଆୟ ବହିର୍ଭୂତ ସମ୍ପତ୍ତିର କୌଣସି ପ୍ରକାର ଜଣା ପଡୁନାହିଁ। କିନ୍ତୁ ଯାହା ରହିଛି ଯେ ତାଙ୍କର ତିନି ମହଲା କୋଠା ଯୋଉ ରହିଛି ଭବାନୀପାଟଣାର, ସେଇ ତିନି ମହଲା କୋଠା ଏବଂ ଏମରାମପୁରର ଯୋଉ ବାର କମ ଲଜ ଏବଂ ହୋଟେଲ ରହିଛି, ସେଥିରେ ଜଣା ପଡୁଛି ଯେ ସେ ନିଶ୍ଚିତ ଭାବରେ କୋଟିପତି ବିଧାୟକ ଥିଲେ ଏବଂ ଏହାକୁ ନେଇକି ବର୍ତ୍ତମାନ ରେଡ୍ ଚଲାଇଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ ନକଟିଗୁଡ଼ା ସ୍ଥିତ ଘର ଏବଂ ଏମ୍ ରାମପୁର ଥିବା ହୋଟେଲରେ ଚାଲିଛି ରେଡ୍ ଏବଂ ଏବେ ବି ରେଡ୍ ଜାରି ରହିଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ମିଳିଛି।